ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ ସବୁ କିଛି ତତେ।
ଏମିତିକା ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ତିଆରି କରିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଜାଣିପାରିବେ ନାହିଁ। ପ୍ରଥମେ କ'ଣ କରିବେ ନା କାଇନମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 16:9 ରେସୋ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋବାଇଲ ଗ୍ୟାଲେରୀ ଓପନ୍ ହେଇଯିବ। ଓପନ୍ ହେଲା ପରେ ପ୍ରଥମେ ଏଠି ନ୍ୟୁଟ୍ରାଲ୍ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଗୋଟେ ଆଡ଼୍ କରିବେ। ଭିଡ଼ିଓ ଆଡ଼୍ କଲା ପରେ ତାପରେ ଏହାର ଭଲ୍ୟୁମକୁ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତାପରେ ଗଲା ପରେ ଗୋଟେ PNG photo add କରିବେ। ଏହାର ଡ୍ୟୁରେସନକୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଦେଲା ପରେ ଆକୁ ଜୁମ୍ କରିବେ। ଜୁମ୍ କରିକି ଆଡ଼ଜଷ୍ଟ କରିଦେବେ। ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ପୁଣି ଗୋଟେ PNG photo add କରିବେ। ଆଡ଼୍ କଲା ପରେ ୟାର ଫଟୋର ଡ୍ୟୁରେସନକୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଲା ପରେ ଫଟୋଟାକୁ ଟିକେ ଜୁମ୍ କରିକି ଏଇଠି ସାଇଡ଼୍ କରିକି ରଖିଦେବେ। ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ ଗ୍ରାସ୍ PNG photo add କରିବେ। ଆଡ଼୍ କଲା ପରେ ୟାର ଡ୍ୟୁରେସନକୁ ଲାଷ୍ଟ ପର୍ଯ୍ୟନ୍ତ ରଖିଦେବେ। ରଖିଲା ପରେ ଆକୁ ଜୁମ୍ କରିବେ। ଜୁମ୍ କରିକି ଏଠି ରଖିଦେଇକି ଚାବି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ଫଟୋଟାକୁ ଏମିତି ଟିକେ ଆଗକୁ ନେଇକି ରଖିଦେବେ। ରଖିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପୁଣି ଗୋଟେ PNG photo add କରିବେ। ଆଡ଼୍ କଲା ପରେ ୟାର ଡ୍ୟୁରେସନକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟାଣିଦେବେ। ଟାଣିଲା ପରେ ଆକୁ ଏଠି ଏମିତି ଆଡ଼ଜଷ୍ଟ କରି ରଖିବେ। ରଖିଲା ପରେ ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟକୁ ପଳେଇ ଆସିଲା ପରେ ଚାବି ଉପରେ କ୍ଲିକ୍ କରିବେ, ପ୍ଲସ୍ ଉପରେ କ୍ଲିକ୍ କରିବେ। ଏମିତି ଫଟୋଟାକୁ ରାଉଣ୍ଡ କରିକି ଘୁରେଇ ଦେବେ। ଘୁରେଇ ଦେଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ପୁଣି ଆମେ ସେକେଣ୍ଡ ଫଟୋକୁ ସିଲେକ୍ଟ କରିନେବା। ଏହାର ଡ୍ୟୁରେସନକୁ ପୁରା ଲାଷ୍ଟକୁ ଟାଣିଦେବେ। ଟାଣିଦେଲା ପରେ କ୍ରପିଂ ଯିବେ। କ୍ରପିଂ ଯାଇ ମାସ୍କ ଏନାବଲ୍ କରିବେ। ଏନାବଲ୍ କଲା ପରେ ସର୍କଲକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାକୁ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସର୍କଲ ଉପରେ ଥ୍ରୀ ଡଟ୍ ଉପରେ ଦିଏ। ଥ୍ରୀ ଡଟ୍ ଉପରେ ଗଲା ପରେ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଟିକେ ଆଡ଼ଜଷ୍ଟ କରି ରଖିଦେବେ। ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ ବ୍ଲାକ୍ PNG border select କରିବେ। ଏହାର ଡ୍ୟୁରେସନକୁ ଲାଷ୍ଟକୁ ଟାଣିଦେବେ। ଟାଣିଲା ପରେ ଆକୁ ପୁରା ଜୁମ୍ କରିବେ। ଜୁମ୍ କରିକି ଏଠି ରଖିଦେବେ। ରଖିଲା ପରେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିକି ଏହାର ଟିକେ କଲର୍ ଚେଞ୍ଜ କରିଦେବେ। କଲର୍ ଚେଞ୍ଜ କଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଏଠି ଗୋଟେ ଲେଟେଷ୍ଟ ଭିଡ଼ିଓ ଗୋଟେ ଆଡ଼୍ କରିବେ। ଆଡ଼୍ କଲା ପରେ ତଳକୁ ତଳ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ବ୍ଲେଣ୍ଡିଂ ଯିବେ। ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ ଟିକେ ଆଡ଼ଜଷ୍ଟ କରି ରଖିଦେବେ। ରଖିଲା ପରେ ପୁଣି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଗୋଟେ ଲାଇଟିଂ ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଆଡ଼୍ କରିବେ। ଆଡ଼୍ କଲା ପରେ ୟାର ଭଲ୍ୟୁମକୁ ପ୍ରଥମେ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କଲା ପରେ ତଳେ ତଳେ ସ୍କ୍ରୋଲ୍ କରିବେ, ସ୍ପିଡ୍ ଟୁ ସ୍କ୍ରିନ୍ କରିଦେବେ, ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କଲା ପରେ ପୁଣି ତଳକୁ ତଳେ ସ୍କ୍ରୋଲ୍ କରିବେ, ବ୍ଲେଣ୍ଡିଂ ଯାଇକି ପ୍ରଥମେ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲେ ବର୍ତ୍ତମାନ ପାଇଁ ଆମର ଭିଡ଼ିଓଟି ରେଡ଼ି ହେଇଯାଇଛି।
ଆସିଲୁ ତୁ ଯେବେ ମୋ ଜିନ୍ଦଗିରେ।
ଭିଡ଼ିଓଟି ତୀର ଚିହ୍ନ ଉପରେ କ୍ଲିକ୍ କରିକି ସେଭ୍ କରିନେବେ।